ବିଜେପି ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ଓଡ଼ିଶା ଉପରେ ବିଜେପିର, ଭାରତୀୟ ଜନତା ପାର୍ଟିର, କେନ୍ଦ୍ରୀୟ ପାର୍ଟିର ଆଇଡ଼ିଓଲୋଜି, ତାଙ୍କର ବିଚାରଧାରାକୁ ଜବରଦସ୍ତି NCERT ଜରିଆରେ ଛାପୁଛନ୍ତି। କାରଣ ଏ ପାଠ୍ୟକ୍ରମରେ 90% NCERTରୁ ନିଆଯାଇଛି କରିଛନ୍ତି। ଯେଉଁଭଳି ଭାବରେ RSSର ବିଚାରଧାରା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କୁ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ପ୍ରିନ୍ସିପାଲ ଆଦି କରାଯାଇଛି, ଶିକ୍ଷା ପ୍ରଶାସନରେ ରଖାଯାଇଛି, ସେଇଭଳି ଭାବରେ ଓଡ଼ିଶାର ଗୁଣୀ ଜ୍ଞାନୀମାନଙ୍କୁ ଇଗ୍ନୋର କରି ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେମାନଙ୍କୁ ସେ ରଖିଛନ୍ତି। ସଦସ୍ୟମାନେ ନ ଦେଖିକି ତରବରିଆ ଭାବରେ ଛାପିବା ପାଇଁ କିଏ ନିର୍ଦ୍ଦେଶ ଦେଲା? Who is that culprit? ସେ କଲପ୍ରିଟ୍କୁ ବାହାର କରିକି ତାକୁ ଦଣ୍ଡିତ କରିବା କଥା। କର୍ଣ୍ଣାଟକର ବିଧାନସଭା ଫେମସ୍ ବିଧାନସଭା, ସାରା ବିଶ୍ୱର ଲୋକ ଏ ବିଧାନସଭାର ଷ୍ଟ୍ରକ୍ଚରକୁ ଜାଣିଛନ୍ତି। ଯେତେ ଟୁରିଷ୍ଟ ଯାଆନ୍ତି, ବିଧାନସଭା ସାମ୍ନାରେ ଦେଖିକି ଆସନ୍ତି। ହାଇକୋର୍ଟ ସାମ୍ନାରେ ବିଧାନସଭା ଏଇଟା ଦେଖିକି ଆସନ୍ତି। ଏଇଟା ଦେଖିଛି ଯେ ସେ ଲୋକ ଛାପିଦେଲା, ମାନେ ସେ ବହି ପ୍ରିଣ୍ଟର ଛାପିଦେଲା। ଯିଏ ପ୍ରିଣ୍ଟ କରୁଥିଲା, ତାମାନେ ସେ ଦେଖିଛି ବିଧାନସଭା ତ ବିଧାନସଭାରେ ଛାପିଦିଅ କର୍ଣ୍ଣାଟକର। ବା ଏତେ ଖାମଖିଆଲି। ଡଙ୍ଗରରେ ରହୁଥିବା ପ୍ରିମିଟିଭ ଟ୍ରାଇବ୍ ମାନଙ୍କର ନାମ ହେଲା ଡଙ୍ଗରିଆ ଜାତି, ତାକୁ ଡଙ୍ଗରିଆ ଲେଖିଦେଇଛନ୍ତି। ଏତେ ବଡ଼ ଅପଭ୍ରଂଶ। ଆଉ ନିୟମଗିରି, ପୁରା ବିଶ୍ୱ ଜାଣିଲା ନିୟମଗିରିର ଲଢ଼େଇ ହେଲା ନିୟମଗିରିକୁ ସୁରକ୍ଷା କରିବା ପାଇଁ। ଆମ ନେତା ରାହୁଲ ଗାନ୍ଧୀଜୀ ଆସିକି ଲଢ଼ିଲେ। ତାକୁ ଝାଡ଼ଖଣ୍ଡରେ ଅଛି ବୋଲି ଲେଖିଦେବେ। ମାନେ ତାଳେ ତାଳେ ଓଡ଼ିଆ ଅସ୍ମିତା ସହିତ ଲଜ୍ଜାଜନକ, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଗୁରୁତର ଭୁଲ କରି ଆସିଛନ୍ତି। ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ପରିତାପ କରନ୍ତୁ। ଶିକ୍ଷା ବିଭାଗର ଯେଉଁମାନେ କାମ କରାଇଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରି ଗିରଫ କରାଯାଉ। ଯାହା ପଢ଼ିବାର ଅଛି ପଢ଼ନ୍ତୁ ଏବଂ ଯାହା ତାଙ୍କର ଭବିଷ୍ୟତ ଅନ୍ଧକାର ହଉ, ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ। ତ ରାସ୍ତାଘାଟରେ ତାକୁ ଲୋକେ କଳା ପତାକା ଦେଖାଇବା କଥା, ଅପମାନିତ କରିବା କଥା, ଚଲେଇ ଦେବା କଥା ନୁହେଁ। ଏଭଳିଆ ମନ୍ତ୍ରୀମାନଙ୍କୁ, ଏମାନଙ୍କୁ କହିବା କଥା, ଥୁକିବା କଥା, ଏମାନେ ଚାଲିଗଲେ ରାସ୍ତାରେ। ଏଇଟା ହେଉଛି ସମୟ, ଓଡ଼ିଆ ଜାଗିବା ସମୟ। ମଧୁବାବୁ ଯେଉଁ କହିଥିଲେ, ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଭୂତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଗୋଦାବରୀଶ ମିଶ୍ର କହିଥିଲେ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ଭୁଷାଡ଼ି ରଖିଛି ବିଜେପି ସରକାର। କାରଣ ପ୍ରାରମ୍ଭିକ ଶିକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ଶିକ୍ଷା ପୁସ୍ତକ ବାହାରିଲା, ସେଥିରେ 1678ଟି ଶବ୍ଦ ଭୁଲ, କଣ୍ଟେଣ୍ଟ ଭୁଲ। ଯେଉଁ ପିଲାମାନେ ଶିକ୍ଷା ପାଇବେ, ଗୋଟେ ଭୁଲ ଶିକ୍ଷା ପାଇବେ।
ଆଜି ଏ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆଜି ଯେଉଁ ବିଷୟବସ୍ତୁ ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ତାହାର ମହତ୍ତ୍ୱ ସମ୍ପର୍କରେ ଏବଂ ରାଜ୍ୟ ସହିତ କେମିତି ଏ ସରକାର ଖେଳୁଛନ୍ତି, ପ୍ରତ୍ୟେକ ଇସ୍ୟୁରେ ଖେଳୁଛନ୍ତି, ଆଉ ବିଶେଷ କରି ପାଠ୍ୟକ୍ରମ ଉପରେ, ସିଲାବସ୍ ଉପରେ ଏବଂ ପ୍ରାଇମେରୀ ସ୍ତରରେ, ପ୍ରାଇମେରୀ ସ୍ତରରୁ ସ୍କୁଲ ସ୍ତର ପର୍ଯ୍ୟନ୍ତ, ଯେଉଁଟାକି ଆମର ଫାଉଣ୍ଡେସନ୍, ଯେଉଁ ଫାଉଣ୍ଡେସନରେ ଭବିଷ୍ୟତ ଅତୀତରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ବହୁତ ବଡ଼ ବଡ଼ ବିଦ୍ୱାନ ହେଇଛନ୍ତି, ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ କାମ କରିଛନ୍ତି ଆମ ରାଜ୍ୟରେ। ଅତୀତକୁ ସ୍ମରଣ କରାଯାଉ, ସେ ମହାନ ଶିକ୍ଷା ଯେଉଁପରି ଭାବରେ ତିଆରି ହେଉଥିଲା ପାଠ୍ୟକ୍ରମ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଯେଉଁ ପାଠ୍ୟକ୍ରମ ତିଆରି କରୁଥିଲେ, ଓଡ଼ିଶାର ମହାନତା, ଓଡ଼ିଶାରେ ହେଇଥିବା ଅତୀତର ପ୍ରତିଟି ଐତିହାସିକ ଘଟଣା, ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାରେ ହେଇଥିବା ସଂଗ୍ରାମ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ସଂସ୍କୃତି, ସଭ୍ୟତା ଏବଂ ବିଭିନ୍ନ ଜାତି ବର୍ଣ୍ଣର ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଛବିଠୁ ନେଇକରି ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଯେଉଁଟା ଓଡ଼ିଆ ଲୋକେ ଜାଣିବା କଥା, ଓଡ଼ିଆ ବଂଶଧରମାନେ, ଭବିଷ୍ୟତ ବଂଶଧରମାନେ ଜାଣିବା କଥା, ସେ ସବୁ ଜିନିଷକୁ ଗୁରୁତ୍ୱ ନ ଦେଇ ବିଜେପି ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ଓଡ଼ିଶା ଉପରେ ବିଜେପିର, ଭାରତୀୟ ଜନତା ପାର୍ଟିର, କେନ୍ଦ୍ରୀୟ ପାର୍ଟିର ଆଇଡ଼ିଓଲୋଜି, ତାଙ୍କର ବିଚାରଧାରାକୁ ଜବରଦସ୍ତି NCERT ଜରିଆରେ ଛାପୁଛନ୍ତି। କାରଣ ଏ ପାଠ୍ୟକ୍ରମରେ 90% NCERTରୁ ନିଆଯାଇଛି ଏବଂ ମାତ୍ର 10% ଓଡ଼ିଶା କଥାରୁ ନିଆଯାଇଛି। ତାକୁ ମଧ୍ୟ ଠିକ୍ ଭାବରେ ଦେଖିନାହାନ୍ତି। ମାନେ ଏଇଟା କ'ଣ କରାଗଲା? ଓଡ଼ିଶାକୁ କ'ଣ ଭାବିଲେ? ଏଇଟା ଓଡ଼ିଆ ଲୋକ କରିଛନ୍ତି କି ବାହାର ଲୋକ କରୁଛି? ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ବିଜେପି ପାର୍ଟି ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାରେ ଆସିଥିଲା ଏବଂ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ହତ୍ୟା କରି ଆସିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧ୍ୱଂସ କରିବାରେ, କଳା ସଂସ୍କୃତିକୁ ଧ୍ୱଂସ କରିବାରେ, ଓଡ଼ିଶାର ଜଳ, ଜମି, ଜଙ୍ଗଲକୁ ଗୁଜରାଟର ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟେକି ଦେବାରେ ସବୁ କାମ କରିଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏତେ ଜୋରରେ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ପାଇଁ, ଭବିଷ୍ୟତର ବଂଶଧରମାନଙ୍କୁ ପଙ୍ଗୁ କରିଦେବା ପାଇଁ କରିଛନ୍ତି। ଯେଉଁଭଳି ଭାବରେ RSSର ବିଚାରଧାରା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କୁ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ପ୍ରିନ୍ସିପାଲ ଆଦି କରାଯାଇଛି, ଶିକ୍ଷା ପ୍ରଶାସନରେ ରଖାଯାଇଛି, ସେଇଭଳି ଭାବରେ ଓଡ଼ିଶାର ଗୁଣୀ ଜ୍ଞାନୀମାନଙ୍କୁ ଇଗ୍ନୋର କରି ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେମାନଙ୍କୁ ସେ ରଖିଛନ୍ତି। ଗୋଟେ ଦେଶକୁ ଯଦି ପତନ କରିବାର ଅଛି, ଗୋଟେ ରାଜ୍ୟକୁ ଯଦି ଖତମ କରିବାର ଅଛି, ତାହେଲେ ଶିକ୍ଷାର ପତନ କରେଇଦିଅ। ଶିକ୍ଷାର ପତନ ହେଇଗଲେ ରାଜ୍ୟ କିମ୍ବା ଦେଶର ପତନ ହେଇଯିବ। ଏବଂ ସେ ରାଜ୍ୟକୁ କିମ୍ବା ସେ ଦେଶକୁ ପରମାଣୁ ବୋମା ଜରିଆରେ କିମ୍ବା କୌଣସି କ୍ଷେପଣାସ୍ତ୍ର ପଠେଇକି ଧ୍ୱଂସ କରିବାକୁ ପଡ଼ିବନି। ତାର ମାନବତା ହିଁ, ମାନବର ବିକାଶ ଯେଉଁ ହେବାର କଥା, ଅନୁଷାଙ୍ଗିକ ବିକାଶ, ନିରନ୍ତର ବିକାଶ ଯେଉଁ ହେବାର କଥା ଏବଂ ଲକ୍ଷ୍ୟ ନିର୍ଦ୍ଧାରିତ ବିକାଶ ଯେଉଁ ହେବାର କଥା, ଆଧୁନିକ ବିଶ୍ୱରେ ଲକ୍ଷ୍ୟ ସ୍ତରକୁ ପହଞ୍ଚିବା ପାଇଁ ଯେଉଁ ବିକାଶ ହେବା କଥା, ସେସବୁକୁ ଯଦି ଅପଭ୍ରଂଶ କରି ଭୁଲ ତଥ୍ୟ ଦେଇ ଦିଆଯାଏ, ତାହେଲେ ପଙ୍ଗୁ ହେବେ ସେମାନେ, ମୂଢ଼ ହେବେ। ଯେମିତି ମୂଢ଼ମାନେ ବିଜେପି ଶାସନରେ ବସିଛନ୍ତି ଦିଲ୍ଲୀରେ ଆଉ ଭୁବନେଶ୍ୱରରେ, ଦେଖନ୍ତୁ କେତେ ଅଭିଜ୍ଞତାଶୀଳ ଲୋକମାନେ ବସିଛନ୍ତି ଶାସନରେ। ଅନୁଭବ କ'ଣ ଥିଲା ତାଙ୍କର? ନା ଦେଶ ଜାତି ପାଇଁ ଲଢ଼େଇ କରିଛନ୍ତି, ନା ସଂଗ୍ରାମ କରିଛନ୍ତି, ନା ସ୍ୱାଧୀନତା ସଂଗ୍ରାମର ମୂଲ୍ୟକୁ ଜାଣିଛନ୍ତି, ନା ଟିକେ ବି ଆଭାସ ତାଙ୍କର ଅଛି। ସେମାନେ ଯାହା ଚାହୁଁଛନ୍ତି ସେଇ ପ୍ରକାର ଗୁଣ୍ଡା ଭଳିଆ ବ୍ୟବହାର ଶିକ୍ଷାରେ ମଧ୍ୟ ସେମାନେ କରୁଛନ୍ତି। ଏଇଟା କରିକିରି କାହାର ଅନିଷ୍ଟ କଲେ? ସରକାର ପ୍ରଥମେ ତ ନିଜର ଅନିଷ୍ଟ କଲା ଯେ ଏ ସରକାର ଗୋଟେ ବୁଦ୍ଧିବିହୀନ ସରକାର। ଏ ସରକାରରେ ଜ୍ଞାନୀ ଲୋକମାନେ, ବୁଦ୍ଧି ଥିବା ଲୋକମାନେ ଏବଂ ଶିକ୍ଷାକୁ ବୁଝିପାରିବା ଲୋକମାନେ, ଶିକ୍ଷାର ଉପଦାୟିତ୍ୱ ସମ୍ପର୍କରେ ଜାଣିବା ଲୋକମାନେ, ସେମାନେ ଏ ସରକାରକୁ ଚଲେଇ ନାହାନ୍ତି।
ଯାହା ବି ହଉ ତରବରିଆ ଭାବରେ କରିଦିଅ, କ୍ରେଡିଟ୍ ନେବାର ଅଛି। କ୍ରେଡିଟ୍ ନେବାରେ ଶିକ୍ଷାକୁ ଏତେ ଦୂର ପତନ ଏମାନେ କରିଛନ୍ତି। 50 କୋଟି ଟଙ୍କା ପାଣିରେ ପଡ଼ିଗଲା। କାହାର ପଇସା? ଓଡ଼ିଶା ଲୋକଙ୍କର ପଇସା। ଶିକ୍ଷା କ୍ଷେତ୍ରରେ 50 କୋଟି ଟଙ୍କା ମୁସ୍କିଲରେ ଖର୍ଚ୍ଚ ହୁଏ, ସେଇଟା ଯଦି ପାଣିରେ ପଡ଼ିଯିବ, ତାହେଲେ ଭବିଷ୍ୟତ କ'ଣ ହେବ? ଯେଉଁ ସବୁ ବିଷୟ ଅନୁଯାୟୀ ବହିର ସମୀକ୍ଷା ହେବା କଥା, ବିଷୟ ଅନୁଯାୟୀ ବହିର ସମୀକ୍ଷା ଆଦୌ ହେଇପାରିନାହିଁ। କୋର୍ କମିଟି ବସିକି ଚୂଡ଼ାନ୍ତ ନିଷ୍ପତ୍ତି ସମୀକ୍ଷା ନ କରିକି ଛପା ହେଇଯାଇଛି। ଏଇଟା କେଡ଼େ ବଡ଼ କଥା। ଭାରତ ସରକାର ଏନ୍ସିଆରଟିରେ ଯେତେବେଳେ ଏନ୍ସିଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛି, ସେହି ସମୟରେ 3ରୁ 4 ବର୍ଷ ଲାଗୁଛି, ମାତ୍ର 6 ମାସ ଭିତରେ କରିଦେଲେ। ମାନେ ଏତେ ବ୍ୟଗ୍ରତା କାହିଁକି? ୱାଇ? କ'ଣ ସରକାର ଭାଙ୍ଗିଯିବାର ଅଛି? ସରକାର ଭାଙ୍ଗିଯିବାର ଅଛି? କ'ଣ ପିଲାମାନେ ପଢ଼ିବେ, ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ? ଗୋଟେ ଫାଉଣ୍ଡେସନ କେମିତି ତାଙ୍କର ମଜବୁତ ହେବ, ଷ୍ଟ୍ରଙ୍ଗ ହେବ, ତାକୁ ଷ୍ଟେଜ୍ ବାଇ ଷ୍ଟେଜ୍ ନ ନେଇ ହଠାତ୍ ଏତେ କ'ଣ ହେଲା? କାହାକୁ ବେନିଫିଟ୍ ଦେବା ପାଇଁ ସେମାନେ ଚାହିଁଲେ? ରାଜ୍ୟ ଛାତ୍ରଛାତ୍ରୀମାନଙ୍କୁ, ରାଜ୍ୟବାସୀଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ, ନା ମୋଦିକୁ, ନା ଅମିତ ଶାହକୁ, ନା କାହାକୁ ପ୍ଲିଜ୍ କରିବା ପାଇଁ ଚାହିଁଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି କିଏ, who is behind this? ଏଇଟାକୁ ସଦସ୍ୟମାନେ ନ ଦେଖିକି ତରବରିଆ ଭାବରେ ଛାପିବା ପାଇଁ କିଏ ନିର୍ଦ୍ଦେଶ ଦେଲା? Who is that culprit? ସେ କଲପ୍ରିଟ୍କୁ ବାହାର କରିକି ତାକୁ ଦଣ୍ଡିତ କରିବା କଥା। ତାଙ୍କୁ ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ସେମାନେ ଭୁଲ ସ୍ୱୀକାର କରନ୍ତୁ ଏବଂ ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ, ଅପରାଧୀମାନଙ୍କୁ ଗିରଫଦାର କରାଯାଉ। ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଅପରାଧୀମାନଙ୍କୁ ଗିରଫ କରାଯାଉ। 1678ଟି ଆଶ୍ଚର୍ଯ୍ୟଜନକ ମାରାତ୍ମକ ଭୁଲ, ଏଇଟା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଉପହାସ ନୁହଁ ତ କ'ଣ? ଓଡ଼ିଶାର ସମୃଦ୍ଧ ଇତିହାସ, ଭୂଗୋଳ ତଥା ସଂସ୍କୃତି ପ୍ରତି ପ୍ରତ୍ୟକ୍ଷ ଅପମାନ ନୁହଁ ତ କ'ଣ? ତେଣୁ ୟାକୁ ଯାହା ଆମର ଛାତ୍ର ନେତା କହୁଥିଲେ, କର୍ଣ୍ଣାଟକର ବିଧାନସଭା ଆଉ ଆମ ବିଧାନସଭାରେ ଯେଉଁଠି ମହତ୍ଵ ନାହିଁ, ଯେଉଁଠି ବିଧାୟକମାନେ ବସୁଛନ୍ତି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ସେଇଠି ରହୁଛନ୍ତି, ତାଙ୍କ ବିଧାନସଭାକୁ ଦେଖିକି ଚିହ୍ନି ପାରିଲେ ନାହିଁ କେତେ ଭୁଲ କୋ ପରିମାଣରେ ହେଇଛି। କୋଣାର୍କ ମନ୍ଦିର, ଏଇଟା ତ କର୍ଣ୍ଣାଟକର ବିଧାନସଭା ଫେମସ୍ ବିଧାନସଭା, ସାରା ବିଶ୍ୱର ଲୋକ ଏ ବିଧାନସଭାର ଷ୍ଟ୍ରକ୍ଚରକୁ ଜାଣିଛନ୍ତି। ଯେତେ ଟୁରିଷ୍ଟ ଯାଆନ୍ତି ବିଧାନସଭା ସାମ୍ନାରେ ଦେଖିକି ଆସନ୍ତି, ହାଇକୋର୍ଟ ସାମ୍ନାରେ ବିଧାନସଭା ଏଇଟା ଦେଖିକି ଆସନ୍ତି। ଏଇଟା ଦେଖିଛି ଯେ ସେ ଲୋକ ଛାପିଦେଲା, ମାନେ ସେ ବହି ପ୍ରିଣ୍ଟର ଛାପିଦେଲା, ଯିଏ ପ୍ରିଣ୍ଟ କରୁଥିଲା ତାମାନେ ସେ ଦେଖିଛି ବିଧାନସଭା ତ ବିଧାନସଭାରେ ଛାପିଦିଅ କର୍ଣ୍ଣାଟକର। ବା ଏତେ ଖାମଖିଆଲି। କୋଣାର୍କ ମନ୍ଦିରର ଅସ୍ତିତ୍ୱ କ'ଣ, ତାକୁ ବି ଯଦି ଆମର ଲୋକେ ଯାହା 7 ନା 9 ବ୍ଲଣ୍ଡରରେ ଯାଉଛି, ଆଶ୍ଚର୍ଯ୍ୟ ନିର୍ମାଣ ଯାଉଛି ବିଶ୍ୱର, ସାରା ବିଶ୍ୱର ଟୁରିଷ୍ଟ କୋଣାର୍କ ଟେମ୍ପଲକୁ ଆସୁଛନ୍ତି, ସେଥିରେ ମଧ୍ୟ ଆମ ପିଲାମାନେ ଭୁଲ ପଡ଼ିବେ। ଆଉ ଓଡ଼ିଶା ସରକାରର ଯାହା ଅଛି ଆଦିବାସୀ ସଂସ୍କୃତି ସମ୍ପର୍କରେ କିଛି ଜ୍ଞାନ ଅଛି, କିଛି ଜାଣିଛନ୍ତି? ଡଙ୍ଗରିଆ ଜାତିକୁ ତାକୁ ଡଙ୍ଗରିଆ ବୋଲି ବି ଲେଖିପାରିବେ ନାହିଁ। ଡଙ୍ଗରରେ ରହୁଥିବା ପ୍ରିମିଟିଭ ଟ୍ରାଇବ୍ ମାନଙ୍କର ନାମ ହେଲା ଡଙ୍ଗରିଆ ଜାତି, ତାକୁ ଡଙ୍ଗରିଆ ଲେଖିଦେଇଛନ୍ତି। ଏତେ ବଡ଼ ଅପଭ୍ରଂଶ।
ଆଉ ନିୟମଗିରି ପୁରା ବିଶ୍ୱ ଜାଣିଲା, ନିୟମଗିରିର ଲଢ଼େଇ ହେଲା ନିୟମଗିରିକୁ ସୁରକ୍ଷା କରିବା ପାଇଁ। ଆମ ନେତା ରାହୁଲ ଗାନ୍ଧୀଜୀ ଆସିକି ଲଢ଼ିଲେ। ତାକୁ ଝାଡ଼ଖଣ୍ଡରେ ଅଛି ବୋଲି ଲେଖିଦେବେ, ଏଠି ତାକୁ ଝାଡ଼ଖଣ୍ଡରେ ଲେଖିଦେବେ, ଝାଡ଼ଖଣ୍ଡରେ ତାକୁ ଏଠି ଲେଖିଦେବେ। ଏଇଟା କ'ଣ? ବ୍ରହ୍ମପୁର ଗୋଟେ ସିଟି ଆମର, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କି? ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଲା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅଛି। ଯେମିତି ଭବାନୀପାଟଣା ଜିଲ୍ଲା ନୁହଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଜିଲ୍ଲା ହେଉଛି କଳାହାଣ୍ଡି, ସେମିତି ଗଞ୍ଜାମ ଜିଲ୍ଲା ସମସ୍ତେ ଜାଣନ୍ତି, ବିରାଟ ଜିଲ୍ଲା, 13-14ଟି ବିଧାନସଭା ଅଛି, ଗୋପାଳପୁର ବନ୍ଦର ଅଛି, ଅନେକ ଐତିହାସିକ ପୀଠ ଅଛି, ଦେବଦେବୀଙ୍କର ମନ୍ଦିର ଅଛି, ତପ୍ତ ପାଣି ଅଛି ସେଠି। ସେଇଟାକୁ ଜାଣିନାହାନ୍ତି। ଗୋଟେ କମିଶନର ଅଛି, ଗୋଟେ କମିଶନରୀ ଅଛି, ଆମ ଅଞ୍ଚଳର କମିଶନରୀ ସେଇଠି, ଦକ୍ଷିଣ ଓଡ଼ିଶାର କମିଶନର ଅଛି, ରେଭିନ୍ୟୁ କମିଶନର ରହୁଛନ୍ତି, ସେଇଟା ବି ଜଣା ନାହିଁ ବହିରେ ଲେଖିବା ଲୋକମାନେ। ଏତେ ବଡ଼ ବଡ଼ ଅପରାଧ କଲେ କାହିଁକି? ଆଉ ଶିକ୍ଷାମନ୍ତ୍ରୀ କହିଦେଉଛନ୍ତି ନା ଛୁଟି ବାବଦରେ, ତ୍ରୁଟି ବାବଦରେ ଅବଗତ ଅଛୁ ଓ ସେମାନେ ଜାଣିଛନ୍ତି, ଆଉ ଶିକ୍ଷକମାନେ ସଂଶୋଧନ କରି ପଢ଼ାଇବେ। କେତେ ବଡ଼ ସୁନ୍ଦର କଥା କହିଦେଲେ ଶିକ୍ଷାମନ୍ତ୍ରୀ। ତୁରନ୍ତ ତାର ଇସ୍ତଫା ନେବା କଥା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଯିବା କଥା। ଆରେ ଷ୍ଟେଟମେଣ୍ଟ ପାଇଁ ବହି ତ ଛପା ହେଇଛି, ମାର୍କେଟରେ ବୁଲିବ, ପିଲାମାନେ ପାଇବେ, ପଢ଼େଇବା ଲୋକ ପଢ଼େଇବ ତ୍ରୁଟି ସଂଶୋଧନ କରିକି। ଭାବନ୍ତୁ ତ, ଆମେ ପୁନର୍ବାର ପ୍ରିଣ୍ଟ କରିବି ବୋଲି କହୁନାହାନ୍ତି। କ୍ଷତି ତ 50 କୋଟିରୁ ଉର୍ଦ୍ଧ୍ୱ କରିସାରିଛ, କିନ୍ତୁ ସେମାନେ ତ୍ରୁଟିପୂର୍ଣ୍ଣ ବହିକୁ ପଢ଼େଇଲା ବେଳେ ଶିକ୍ଷକ କେତେ ଶିକ୍ଷକ କେଉଁଭଳି ଭାବରେ ପଢ଼େଇ ପାରିବେ କୁହନ୍ତୁ? ଶିକ୍ଷକ ଉପରେ ଯେଉଁ ବୁଝ, SIR କାମ, ଇଲେକ୍ସନର ସବୁ କାମ, ତା ବାହାରେ ବିଜେପି ପାର୍ଟିର ପ୍ରଚାର ମଧ୍ୟ କରିବା ଲାଗି ବାଧ୍ୟ କରିବେ ଶିକ୍ଷକମାନଙ୍କୁ। ତମେ ଶିକ୍ଷକ ତେବେ ରହିବ ଯେତେବେଳେ ତମର ସ୍କୁଲ ଥିବା ଗାଁରେ ବିଜେପି ଜିତିବ, ତେବେ ରହିବ ବୋଲେ ସେ ବିଷୟରେ ପାଠ କେତେବେଳେ ପଢ଼େଇବେ? ଆପଣ ବିଚାର କରନ୍ତୁ, ସେମାନେ କେତେବେଳେ ପାଠ ପଢ଼େଇବେ? ତେଣୁ ଏଡ଼େ ବଡ଼ ଅପରାଧ ଏମାନେ କରିଦେଲେ, ଯାହାକୁ କେବେ ମଧ୍ୟ କ୍ଷମା ଦିଆଯାଇପାରିବ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କ ନାମ ବି ଭୁଲ କରାଯାଇଛି। ଯେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ନାମ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଏଡ଼େ ବଡ଼ ଲେଖକ ପଣ୍ଡିତ ନୀଳକଣ୍ଠ ଦାସ, ତାଙ୍କର ନାଁ ମଧ୍ୟ ଭୁଲରେ ସାମିଲ ଅଛି। ଗୁରୁତର ଭାବରେ ବନାନ ତ୍ରୁଟି ଗୁଡ଼ାକ କରିଛନ୍ତି। ମାନେ ତାଳେ ତାଳେ ଓଡ଼ିଆ ଅସ୍ମିତା ସହିତ ଲଜ୍ଜାଜନକ, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଗୁରୁତର ଭୁଲ କରିଆସିଛନ୍ତି। ଓଡ଼ିଆ ଅସ୍ମିତା ସହିତ ସାଲିସ କରାଯାଇଛି। ତେଣୁ ବିଜେପି ସରକାର ଓଡ଼ିଆ ଅସ୍ମିତା ରକ୍ଷା କରିବାର ବଡ଼ ବଡ଼ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ, କିନ୍ତୁ ସେମାନେ ପିଲାମାନଙ୍କୁ ଭୁଲ ଇତିହାସ ଏବଂ ବିକୃତି ଭୂଗୋଳ ସକ୍ରିୟ ଭାବରେ ଶିକ୍ଷା ଦେଉଛନ୍ତି। ଜଣେ ସରକାର ଏତେ ପରିମାଣରେ ଅପରାଧିକ ଅବହେଳା କରିବାର ଉଚିତ ନୁହଁ। କଥାରେ କୁହାଯାଏ, ଅନ୍ୟ କୌଣସି ବୃତ୍ତିରେ ଅଯୋଗ୍ୟ ଲୋକ ପଶିଗଲେ ଯେତିକି କ୍ଷତି ହୋଇନଥାଏ, ଶିକ୍ଷକତାରେ ଅଯୋଗ୍ୟ ଲୋକ ପଶିଗଲେ ତାର ହଜାରେ ଗୁଣ କ୍ଷତି ହୋଇଥାଏ। ତାର ଅର୍ଥ ଏ ବିଜେପି ସରକାର ଶିକ୍ଷାକୁ ରାଜ୍ୟ ସରକାର ଯେଉଁ ଦୃଷ୍ଟିକୋଣରୁ ଦେଖୁଛି, କେନ୍ଦ୍ର ସରକାର ଯେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେମାନେ ଶିକ୍ଷା କ୍ଷେତ୍ର ସମ୍ପର୍କରେ ଜ୍ଞାନୀ ଗୁଣୀ ଯେଉଁମାନେ ଭାରତବର୍ଷର କିମ୍ବା ଓଡ଼ିଶାର ଜ୍ଞାନୀ ଲୋକମାନେ ରହିଛନ୍ତି, ନଲେଜେବୁଲ୍ ଟିଚର ମାନେ, ରିଟାୟାର୍ଡ ଟିଚର ମାନେ, ଲେଖକ କବିମାନେ, ଐତିହାସିକମାନେ ଯେଉଁମାନେ ରହିଛନ୍ତି, ସେଇମାନଙ୍କର ପରାମର୍ଶ ନ ଦେଇ, ସେମାନେ ଅଛନ୍ତି କିନ୍ତୁ ସେଇମାନଙ୍କୁ ପରାମର୍ଶ ନ ନେଇ ନିଜେ ସବୁ ଜାଣିଛି ବୋଲିକରି, ନିଜେ ସର୍ବଜ୍ଞାନୀ ଭାବିକରି ଓଡ଼ିଶାର ଶିକ୍ଷା ସହିତ, ଅସ୍ମିତା ସହିତ ଏଭଳି ଭାବରେ ଖେଳିବାର କୌଣସି ଅଧିକାର ଏମାନଙ୍କର ନାହିଁ। ଯାହା ତ କରି ଆସିଲେ କରି ଆସିଲେ, 2 ବର୍ଷରେ କେତେ ବିକାଶ କଲେ, ଏଇଟା ତ ବିକାଶ। ଏବେ ମନେଇଲେ 2 ବର୍ଷ ମନାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି 20 ତାରିଖ ଦିନ, ଆମର ଗୋଟେ ଆଦିବାସୀ ବହୁଳ ଜିଲ୍ଲାକୁ ଯିବେ ଆଉ ସେ ମନେଇବେ 2 ବର୍ଷର ବିକାଶ ଉତ୍ସବ। କେତେ କୋଟି ଟଙ୍କା ସେଠି ଖର୍ଚ୍ଚ ହେବ? 50 କୋଟି ଟଙ୍କା ଏ ବହି ଭୁଲ ପ୍ରିଣ୍ଟରେ ଗଲା। ତାଙ୍କର କାର୍ଯ୍ୟକ୍ରମ ଫଙ୍କସନ୍ ମାନଙ୍କରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ। ଏମାନେ ମଣିଷ ନୁହନ୍ତି, ମାନବ ନୁହନ୍ତି। ଏମାନେ ଶିକ୍ଷାକୁ ବୁଝିପାରିନାହାନ୍ତି, ବୁଝିପାରିବେ ନାହିଁ। ଶିକ୍ଷାକୁ ଛାଡ଼, ଏମାନେ ତ ମାନବତାକୁ ବୁଝିନାହାନ୍ତି, ବିଭିନ୍ନ ଜାତି ବର୍ଣ୍ଣ ଧର୍ମର ଲୋକମାନଙ୍କୁ ବୁଝିନାହାନ୍ତି, ଭାରତବର୍ଷ କି ଓଡ଼ିଶାର ସଂହତି ସଂସ୍କୃତି ପରମ୍ପରାକୁ ଜାଣିନାହାନ୍ତି। ଆମର ଯେଉଁ ପରମ୍ପରା ରହିଆସିଛି, କୃଷି କ୍ଷେତ୍ରରେ ହେଉ କି ଜୀବିକା କ୍ଷେତ୍ରରେ ହେଉ କି କଳା କ୍ଷେତ୍ରରେ ହେଉ କି ଆମର ଜୀବନଶୈଳୀ କ୍ଷେତ୍ରରେ ହେଉ, ସେ ପରମ୍ପରାକୁ ବି ଏମାନେ ଇଗ୍ନୋର କରିକି ତାକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ତାଙ୍କର ଢାଞ୍ଚାରେ ସେମାନେ ଆମକୁ ଚଳାଇବା ପାଇଁ ଚାହାନ୍ତି। ଏ ଭୁଲ ପାଇଁ କ'ଣ ଦଣ୍ଡ ଦିଆଯିବାର କଥା, ଓଡ଼ିଶାବାସୀଙ୍କ ସାମ୍ନାରେ ବହୁତ ବଡ଼ ପ୍ରଶ୍ନ ଆମେ ରଖୁଛୁ। ଏମାନଙ୍କର ସବୁ ଭୁଲ ବାହାରେ ଶିକ୍ଷାଗତ ପାଇଁ ଯେଉଁ ଭୁଲ ହେଇଛି, ଏଥିପାଇଁ ସରକାରକୁ କଠୋରର କଠୋର ଦଣ୍ଡ ଦିଆଯିବାର କଥା। ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ପରିତାପ କରନ୍ତୁ। ଶିକ୍ଷା ବିଭାଗର ଯେଉଁମାନେ କାମ କରାଇଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି ଗିରଫ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଯେ ଆମରି ସରକାରରେ ଭୁଲ ହେଲା। ତମେ କୋଣାର୍କକୁ, ଏତେ ବଡ଼ ଓଡ଼ିଆର ଆଚିଭମେଣ୍ଟ, ଗୌରବ, ତାକୁ ଅପମାନିତ କଲ। ନିଜ ବିଧାନସଭାକୁ ଅପମାନିତ କରିଛ ଯୋଉଠି ବସୁଛ। ଗଞ୍ଜାମ ବୋଲି ଗୋଟେ ଜିଲ୍ଲାକୁ ଅପମାନ କରିଛ। ଆଦିବାସୀ ସଂସ୍କୃତି ଧରୋହର ନିୟମଗିରିର ଟ୍ରାଇବାଲ ମାନଙ୍କୁ ଅପମାନିତ କରିଛ। ଏତେ ବଡ଼ ବଡ଼ ଅପମାନର ତମେ କିଛି କରିବ ନାହିଁ, ଲୋକଙ୍କ ପାଖରେ ମୁଣ୍ଡ ବି ନଇବନି, ଭୁଲ ମାନିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଭୁଲ ମାନନ୍ତୁ, ତାଙ୍କରି ସରକାରର ନେତୃତ୍ୱ ସେ ରହୁଛନ୍ତି। ଆଉ ୟାର ଗୂଢ଼ ରହସ୍ୟ ହେଲା, ଏତେ ତରବର ଛପାର କିଏ? Who is the sub contractor agency? NCERT print କରାଇଛି, କିନ୍ତୁ କେଉଁ ଏଜେନ୍ସି ଜରିଆରେ ପ୍ରିଣ୍ଟ କରାଇଛି କେହି ଏପର୍ଯ୍ୟନ୍ତ ସେ କଥା କହିନାହାନ୍ତି। Who is that agency? ସେ କେତେ ଗେନର? ସେ ଏଜେନ୍ସି କାହାର? କେଉଁ ବିଜେପି ନେତା କିମ୍ବା କେଉଁ ରାଜ୍ୟର କିମ୍ବା ଆମ ଓଡ଼ିଶା ରାଜ୍ୟର କାହାର ସହିତ ତାର ସମ୍ପର୍କ ଅଛି? ସେ ପ୍ରିଣ୍ଟରର ବାହାର କରାଯାଉ। ଏଜେନ୍ସିର କର୍ତ୍ତବ୍ୟ ଥିଲା ଏମାନଙ୍କଠୁ କ୍ଲିୟରେନ୍ସ ନେବା ଲାଗି ଠିକ୍ ଭାବରେ ଏନ୍ସିଆରଟିରୁ। ଏନ୍ସିଆରଟି ତାର ସମ୍ପୂର୍ଣ୍ଣ ଏକ୍ସରସାଇଜ କରିବାର ଥିଲା। ସମ୍ପୂର୍ଣ୍ଣ ଏକ୍ସରସାଇଜ ନ କରି 3 ବର୍ଷ 4 ବର୍ଷରେ ହେବାର କାମକୁ ସେ 6 ମାସରେ କରିଦେଲେ ଏବଂ କୋର୍ କମିଟି ବସିକି ଫାଇନାଲ ଚେକ୍ ବି କରିପାରିଲେ ନାହିଁ। Why for the government is ଶିକ୍ଷା ବିଭାଗ କାହିଁକି? ଶିକ୍ଷା ବିଭାଗ ତ ଆମର ପ୍ରଥମ ପଞ୍ଚମରୁ, ପ୍ରଥମରୁ ଯେ ଅଷ୍ଟମ ପଢ଼ାଉଛନ୍ତି ସେ ଶିକ୍ଷକ, କିଛି ଜ୍ଞାନୀ ଶିକ୍ଷକ 10 15 ଜଣକୁ 100 ଜଣଙ୍କୁ ଡାକିଥିଲେ ବି ସେମାନେ ସୁନ୍ଦର ଭାବରେ ପାଠ୍ୟକ୍ରମ ବନେଇ ଦେଇଥାନ୍ତେ, ଭଲ ଭାବରେ ବନେଇ ଦେଇଥାନ୍ତେ। ତ ବିଭାଗରେ ଏତେ ଏତେ ଟଙ୍କା ଦିଆଯାଉଛି, ଏତେ ଗୁରୁତ୍ୱ ଦିଆଯାଉଛି, ତ ସେ ଡାଇରେକ୍ଟର କ'ଣ କରୁଥିଲା? ସେ ସେକ୍ରେଟାରୀ କ'ଣ କରୁଥିଲା? ଖାଲି ମନ୍ତ୍ରୀର ଚମଚାଗିରି, ଖାଲି ଚିଫ୍ ମିନିଷ୍ଟରର ଚମଚାଗିରି, ସମସ୍ତେ ଧନ ଉପାର୍ଜନ କରିବାରେ ବ୍ୟସ୍ତ। ଏ ସମସ୍ତେ ଧନ ଉପାର୍ଜନ କରିବାରେ ବ୍ୟସ୍ତ। ଏ ରାଜ୍ୟର ଶିକ୍ଷା ନିର୍ଦ୍ଦେଶକ ହଉ, ଶିକ୍ଷାର କମିଶନର ହଉ, ଶିକ୍ଷାମନ୍ତ୍ରୀ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ପିଲା ପଢ଼ିଲେ କେତେ, ହଜିଲେ କେତେ, ଯାହା ପଢ଼ିବାର ଅଛି ପଢ଼ନ୍ତୁ ଏବଂ ଯାହା ତାଙ୍କର ଭବିଷ୍ୟତ ଅନ୍ଧକାର ହଉ, ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ। ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ। ବୁଦ୍ଧିମାନ ହେଇକି ମାଗିଲେ ବାହାରିଲେ ଚାକିରି ମାଗିବେ। ଚାକିରି କେଉଁଠୁ ଆଣିବା? ତାଙ୍କର ବୁଦ୍ଧି ଏକ୍ସରସାଇଜ କରୁନାହିଁ। ଯିଏ ଗୁଲାମ ହେଇଯାଇଛନ୍ତି ପୁଞ୍ଜିପତିମାନଙ୍କର, ଆଦାନୀ ଅମ୍ବାନୀ ଭଳିଆ ପୁଞ୍ଜିପତି ଯେଉଁମାନେ ଗୁଲାମ ହେଇଯାଇଛନ୍ତି, ସେମାନଙ୍କ ପାଖରେ ଭବିଷ୍ୟତ କେମିତି ଉଜ୍ଜଳ ଦିଶିବ? ଦେଖିପାରିଲେ ତ? ଯେଉଁମାନେ ଆମ ପିଲାମାନେ ଇଞ୍ଜିନିୟରିଂ, ମେଡ଼ିକାଲ ପାସ୍ କରିକି ବାହାରିଛନ୍ତି, MA, MSc, BSc, master law କରିଛନ୍ତି, ଯେଉଁମାନେ ବଡ଼ ଜ୍ଞାନୀ ହେଇକି ବାହାରିଛନ୍ତି, ସେମାନଙ୍କୁ ଦେଖିପାରୁନାହାନ୍ତି ଏମାନେ। ଯଦି ସେମାନଙ୍କୁ ଦେଖନ୍ତେ, ସେମାନଙ୍କର ସଂଘର୍ଷକୁ ବୁଝନ୍ତେ ବୋଲେ ଏଇ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରନ୍ତେ। ଶିକ୍ଷା ବ୍ୟବସ୍ଥାକୁ ହିଁ ସମ୍ପୂର୍ଣ୍ଣ ଭାବରେ ଅବହେଳା, ମାନେ ଇଗ୍ନୋର କରିଦେଇଛନ୍ତି। ଯେମିତି ଇଗ୍ନୋର କରାଯାଏ, ଚାଲିଥିବ, ଚାଲ, କ'ଣ ଯାହା ହେଇଗଲା ହେଇଗଲା। ସେ ମନ୍ତ୍ରୀ ବି ସେମିତି କହୁଛି, ଆମ ଶିକ୍ଷକମାନେ ସଂଶୋଧନ କରି ପଢ଼େଇବେ। ସେ ଶିକ୍ଷକର ମାଇଣ୍ଡ ଠିକ୍ ଥିଲେ ତ ବିଚାରା ସଂଶୋଧନ କରିପାରିବ। ଯଦି ଘରୁ କାହା ସହିତ ଝଗଡ଼ା ଲାଗିକି ଆସିଥିବ କି ବାଟରେ କାହା ସହିତ କଳିଜା ଝଗଡ଼ା କରିଥିବ କି କାହା ଉପରେ ରାଗିଥିବ, କେଉଁ ଛାତ୍ର ଗୋଟେ ତାକୁ କ'ଣ କହିଗଲେ ସେ ଶିକ୍ଷକ ରାଗି ଯାଇଥିବ, ସେ ଆଉ ସେ ସେତେ ଦୂରକୁ ଯିବ ଭିତର ପଡ଼େ, ପିଲେ ଦେଖ ଏଇଟା ଆମର ବିଧାନସଭା ବୋଲି ଦେଖେଇବ, ପିଲେ ଦେଖ ଏଇଟା କୋଣାର୍କ ମନ୍ଦିର ଏଠି ଅଛି ବୋଲି ଦେଖୁଥିବ, ଆର୍ ଆମ ଜିଲ୍ଲା ବ୍ରହ୍ମପୁର ଜିଲ୍ଲା ବୋଲି କହିବ, କହିବ କି ନାହିଁ? ମଣିଷ ମାତ୍ରକେ ବିଭିନ୍ନ ପ୍ରକାର ସମସ୍ୟାର ଘେର ଭିତରେ ଥାଏ। ତେଣୁ ଶିକ୍ଷକର ଯେ କେତେ ବୋଝ ଅଛି ତାର ପରିବାର ଚଲାଇବା ପାଇଁ, ତାର ସ୍କୁଲକୁ ଚଲାଇବା ପାଇଁ। ତଥାପି 70% ଟିଚର ନାହାନ୍ତି, 30% ଟିଚର, ମାନେ ଗୋଟେ ସ୍କୁଲରେ ଗୋଟେ ଗୋଟେ ଟିଚର ବି ଅଛନ୍ତି। 200 300 ଷ୍ଟୁଡେଣ୍ଟରେ ଗୋଟେ ଗୋଟେ ଟିଚର, ଦୁଇ ଦୁଇଟା ଟିଚର ଅଛନ୍ତି। କେଉଁ କ୍ଲାସରେ ଯିବେ, କ'ଣ ପଢ଼େଇବେ? ଯେ କହୁଛନ୍ତି ମାନ୍ୟବର ମନ୍ତ୍ରୀ, ଏତେ ଅବହେଳା ଷ୍ଟେଟମେଣ୍ଟ, ତ ରାସ୍ତାଘାଟରେ ତାକୁ ଲୋକେ କଳା ପତାକା ଦେଖେଇବା କଥା, ଅପମାନିତ କରିବା କଥା, ଚଲେଇ ଦେବା କଥା ନୁହେଁ। ଏଭଳିଆ ମନ୍ତ୍ରୀମାନଙ୍କୁ, ଏମାନଙ୍କୁ କହିବା କଥା, ଥୁକିବା କଥା ଏମାନେ ଚାଲିଗଲେ ରାସ୍ତାରେ। ଏଡ଼େ ବଡ଼ ଅପରାଧ ପରେ ତୁମେ ଲାଇଟଲି କହିଦେଉଛ ଯେ ମାଷ୍ଟରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଦେବୁ, ପଢ଼େଇ ଦେବେ। ରଖିତ ତମର ନିର୍ଦ୍ଦେଶ, ତମର ନିର୍ଦ୍ଦେଶର କିଛି ମୂଲ୍ୟ ଅଛି? ତମ ନିର୍ଦ୍ଦେଶ ଦେଇକରି ତ ଏଇଟା ପ୍ରିଣ୍ଟ କରିଛ, ତମେ ନିର୍ଦ୍ଦେଶ ଦେଇକରି ବ୍ୟଗ୍ରତା କରି କରି ଏଇଟା ପ୍ରିଣ୍ଟ କରିଛ, ଏସବୁ ଏଇଟା ବଡ଼ ଭୁଲ କରିଛ। ତେଣୁ ଏତେ ବହୁଳ ଭାବରେ, ଏତେ ବ୍ୟାପକ ଭାବରେ ଏଡ଼େ ବଡ଼ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରି ଓଡ଼ିଶାର ଭାବି ପିଢ଼ି, ଭବିଷ୍ୟତର ବଂଶଧରମାନଙ୍କୁ ଖତମ କରିବା ପାଇଁ, ତାଙ୍କର ଭବିଷ୍ୟତକୁ ଅନ୍ଧକାର ରଖିବା ପାଇଁ, ତାଙ୍କୁ ଗୁଲାମ ଭାବରେ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର, କେନ୍ଦ୍ର ସରକାରର ଏ ଷଡ଼ଯନ୍ତ୍ର। It is nothing but a conspiracy against the upcoming children of Odisha. ତେଣୁ ଏ ଅପରାଧକୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ୟାକୁ କ୍ଷମା ଦେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀକୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା କରନ୍ତୁ, ଡାଇରେକ୍ଟର ଦଣ୍ଡିତ ହଉ, ସେକ୍ରେଟାରୀ ଦଣ୍ଡିତ ହଉ, ଯେଉଁ ପ୍ରେସରେ ପ୍ରିଣ୍ଟିଂ କରିବା ଏଜେନ୍ସି ତାର ଇନକ୍ୱାରି ହଉ, ଯାଞ୍ଚ ହଉ, ଇନକ୍ୱାରି ହଉ, ସେ କମ୍ପାନୀ କାହାର, କେତେ ଟଙ୍କା ନେଲା, ଲାଭ କେତେ କଲା, ସେ ଲାଭ କାହାକୁ ଗଲା, who is the beneficiary, ଏ କଥା ବାହାର କରାଯାଉ। ଆଉ ସମ୍ପୂର୍ଣ୍ଣ ତଥ୍ୟ ନ ବାହାରିବା ପର୍ଯ୍ୟନ୍ତ ହେବ, ଦରକାର ପଡ଼ିଲେ ପ୍ରତ୍ୟେକ ବ୍ଲକରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ। କମ୍ପ୍ରମାଇଜ ୟା ସହିତ ହେବ ନାହିଁ। ଏବେ ଗୋଟେ ଭୁଲ କରିଛନ୍ତି, କୋଶ୍ଚିନ୍ ଲିକ୍। ହାୟର ଏଜୁକେସନ ଭାରତ ସରକାରର କେନ୍ଦ୍ର ଶିକ୍ଷା ବିଭାଗ, ନିଟ୍ ଏକ୍ଜାମରେ ଲିକ୍, SCERT ଏକ୍ଜାମରେ ଲିକ୍, ବିଭିନ୍ନ ଇଣ୍ଟରଭ୍ୟୁରେ ଷ୍ଟେଟ୍ ଏବଂ କେନ୍ଦ୍ର ସରକାରର ଲିକ୍ ହେଉଛି। ଏଇଟା କି କ'ଣ ସରକାର? ଏଇଟା ସରକାର ଅଛି? ଆପଣମାନେ କହିବେ ସରକାର ଅଛି। ମନ୍ତ୍ରୀମାନଙ୍କର ଫିତା କାଟିବାଟା, ଉଦ୍ଘାଟନ କରିବାଟା, ତାଙ୍କର ଉତ୍ସବ ମନେଇବାଟା ଆପଣ ଫ୍ରଣ୍ଟ ପେଜରେ ସବୁ ଛାପିବେ, ବଡ଼ ବଡ଼ କରି ତାଙ୍କର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ମିଳିଲା ବେଳେ ଦେଖେଇବେ। ଟିକେ ତ ସରମ କରିବା କଥା ସେମାନେ, ଟିକେ ଲଜ୍ଜିତ ହେବାର କଥା। ଭୁଲ କରିଥିବା ଲୋକକୁ ଟିକେ ତ ଦଣ୍ଡ ଦେବା କଥା, କିଛି ନା କିଛି ତ କାର୍ଯ୍ୟ ଅନୁଷ୍ଠାନ ହେବା କଥା ନା। ଶିକ୍ଷାମନ୍ତ୍ରୀ ବୟାନ ଦେଇଦେଲେ ଆମେ କରେକ୍ସନ କରି ପଢ଼େଇବୁ, ହୋଗିଲା। ବାह ରେ ଶାସନ!
ଶାସନକୁ ବାହାବା ଦେବା କଥା, ଧନ୍ୟବାଦ ଦେବା କଥା, ଆର୍ କିଛି ନାହିଁ। ଆମେ ଓଡ଼ିଆ ମୁଣ୍ଡପାତି ସବୁ ସହିଯାଉଛୁ, ଆମେ ଓଡ଼ିଆ ମୁଣ୍ଡପାତି ସବୁ ସହି ଆସୁଛୁ। ଓଡ଼ିଆ ଅସ୍ମିତା ନାଁରେ ଯେତେ ତିଳ ତିଳ କରି ଆମର ଭବିଷ୍ୟତକୁ ଅନ୍ଧକାର କରାଯାଉଛି। ଏଇଟା ହେଉଛି ସମୟ, ଓଡ଼ିଆ ଜାଗିବା ସମୟ। ମଧୁବାବୁ ଯେଉଁ କହିଥିଲେ, ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଭୂତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଗୋଦାବରୀଶ ମିଶ୍ର କହିଥିଲେ। ତେଣୁ ଆଜି ତାଙ୍କୁ, ଗୋଦାବରୀଶ ମିଶ୍ରଙ୍କୁ, ଆମର ପଞ୍ଚସଖାଙ୍କୁ, ତାଙ୍କର ଜ୍ଞାନ ଏବଂ ତାଙ୍କର ମାର୍ଗଦର୍ଶନକୁ ମନେ ପକାଇବା କଥା। ଏ ଅପମାନ, ଏ ଓଡ଼ିଆ ଅସ୍ମିତାର ଅପମାନ ଗୋଦାବରୀଶ ମିଶ୍ରଙ୍କ ସମେତ ପଞ୍ଚସଖାଙ୍କର, ଏବଂ ଏ ଅପମାନ ମଧୁବାବୁଙ୍କର, ଗୋପବନ୍ଧୁ ଦାସଙ୍କର। ଏ ଓଡ଼ିଆ ଅପମାନ, ଏ ଅପମାନ ଓଡ଼ିଶାର ସମସ୍ତ ଜ୍ଞାନୀ ଗୁଣୀ ଏବଂ ସୁନାମଧନ୍ୟ ଓଡ଼ିଆ ମାଟିର ସନ୍ତାନମାନଙ୍କର। ତେଣୁ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଇଟା ଯଦି ତୁରନ୍ତ ଆପଣ ଦେଖେଇବେ ନାହିଁ ଆକ୍ସନରେ ଆଉ ଯଥାସ୍ଥିତି ଦେଖେଇବେ, ତାହେଲେ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଘରେ ଘରେ ପୁରେ ପୁରେ ଏ ଆନ୍ଦୋଳନ ବ୍ୟାପିବ। ଧନ୍ୟବାଦ।
ଆଜ୍ଞା।
ସରକାରର ଲଜ୍ଜା ନେଇ ବିକାଶ କରୁଛି ପରେ ସରକାର। ଭୁବନେଶ୍ୱର ଟାଉନରେ ଦେଖନ୍ତୁ, ସିଟିରେ କେତେ ସାଇନବୋର୍ଡ ଲାଗିଛି ମୋଦିଜୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଓଡ଼ିଶାର କେତେ ଆଗକୁ ପଳେଇ ନେଇ ଆସିଲେଣି, ସବୁ ହୋର୍ଡିଂ ଲାଗିଛି, କେତେ ଖର୍ଚ୍ଚ ହେଇଛି ଦେଖନ୍ତୁ। ବୁଢ଼ାବୁଢ଼ୀମାନେ 3 ମାସ ହେଲା ମୋଦି ଆସିବା ପୂର୍ବରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାର ବୁଢ଼ାବୁଢ଼ୀମାନଙ୍କର ଅଛି, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ପେଣ୍ଡିଂ ଅଛି ଗତ 3 ମାସର, ତୁରନ୍ତ ଦେଇକି ଆସନ୍ତୁ। ଯଦି ଟିକେ ବି ଲଜ୍ଜା ଥିବ ପ୍ରଧାନମନ୍ତ୍ରୀର, ତାହେଲେ 2 ବର୍ଷର ବିକାଶ ଉଦ୍ଘାଟନ କରିବା ପାଇଁ ଆସିବେ। କିନ୍ତୁ ତା ପୂର୍ବରୁ ଯଦି ମଣିଷ ପଣିଆ ଅଛି, ପାରିବା ଲୋକ, 56 ଇଞ୍ଚରୁ ଯଦି 2 ଇଞ୍ଚିଆ ଛାତି ବି ଅଛି, 56 ଇଞ୍ଚ ଏଥିରେ ତ କିଛି କରିପାରିଲ ନାହିଁ, ଯଦି 2 ଇଞ୍ଚିଆ ଛାତି ବି ଅଛି, ବୁଢ଼ାବୁଢ଼ୀମାନଙ୍କର ଭତ୍ତା ତ କମ୍ ସେ କମ୍ ଦେଇକି ଆସ। ତେଣୁ ପ୍ରତିବାଦ ମହିଳା କଂଗ୍ରେସ କରିବ। ମହିଳା କଂଗ୍ରେସ ନିଷ୍ପତ୍ତି କରିଛି 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିବାଦ କରିବ। ମହିଳା କଂଗ୍ରେସ କହିବ ଆପଣମାନଙ୍କୁ। ତେଣୁ ଆଜି ଆମର ଏ କାର୍ଯ୍ୟକ୍ରମକୁ ଆଉ ଏହା ସବୁ ଜିନିଷ ଯାହା ହେଲାଣି ଗୋଟେ ବିଷୟ, ଆମେ ଗୋଟେ ବଡ଼ ମିଟିଂ ଡାକିବୁ ପାର୍ଟିର ଏବଂ ନିଷ୍ପତ୍ତି କରିବୁ ଯେ ଆମ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଠିଆ ହେଇଛି ଓଡ଼ିଶାରେ, ସେ ଇସ୍ୟୁକୁ ନେଇକି ଆମେ କ'ଣ କରିବୁ।
ସାର୍, କେନ୍ଦ୍ର ଏତେ ପଇସା ଦଉଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଫେରି ଯାଉଛି। କେନ୍ଦ୍ର ଯେତେ ପଇସା ଦଉଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଫେରିଗଲାଣି।
ନାଇଁ, କେନ୍ଦ୍ର ସରକାର ରାଜ୍ୟ ସରକାର ତ ଜାଣିଶୁଣି କାମ କରୁଛନ୍ତି ନା। ସେମାନେ ଏଇ ସମୟରେ ଦେଉଛନ୍ତି, ଖର୍ଚ୍ଚ କରୁନାହାନ୍ତି। ତାଙ୍କର ଖର୍ଚ୍ଚ ଏଠି ଖର୍ଚ୍ଚ ହଉ ସେମାନେ ଚାହୁଁନାହାନ୍ତି। ଓଡ଼ିଶା ଲୋକଙ୍କୁ ଠକିବା ପାଇଁ ଆମେ ଏତେ ହଜାର କୋଟି ଟଙ୍କା ଦେଇଦେଇଛୁ ସେଟା କହିକି ବାହାଦୁରୀ ନେଉଛନ୍ତି। ଆମେ ସେଇ ସମୟରେ କହୁଛୁ, ଫ୍ରଣ୍ଟ ପେଜ୍ ସବୁ ପେପରରେ ଆସିଯାଉଛି, ଏତେ ହଜାର କୋଟି ଦେଇଦେଲେ ଦେଇଦେଲେ ଦେଇଦେଲେ, ତାଙ୍କର ପ୍ରଚାର ହେଇଗଲା। ଖର୍ଚ୍ଚ ହେଲେ କିଏ ଦେଖୁଛି? ଖର୍ଚ୍ଚ ହେଲା କିଏ ଦେଖୁଛି? ଖର୍ଚ୍ଚ ନହେଲା କେତେ ପେପର ଲେଖିଲା, କେଉଁ ବିଭାଗର କେତେ ପଇସା ଫେରିଗଲା କିଏ ଲେଖିଲା, କେତେ ଟିଭି ଆପଣମାନେ ପାଟିତୁଣ୍ଡ କଲେ? ନାଇଁ, ଏଇଟା ଯିଏ ଯାହା କରିପାରିଲା, ଆରାମ ଗାରାମ ସରକାର ଚାଲିଛି, ଚାଲିବ।
ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଏକ ମଜାକ ବନେଇ ଦିଆଯାଇଛି ଓଡ଼ିଶାରେ, ତାକୁ ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଦିନ କେଇଟାରେ ଆଜି ରଜ ଛୁଟି ସରୁଛି। ଆପଣ ଚିନ୍ତା କରନ୍ତୁ, ପିଲାମାନେ ସ୍କୁଲକୁ ଯିବେ, ପାଠ ପଢ଼ିବେ, କିନ୍ତୁ ପଢ଼ିବେ କ'ଣ? ଯାହା ପଢ଼ିବେ ନା ତା କେବେ ଇତିହାସରେ ଥିଲା ନା ତାର ବାସ୍ତବିକତା ଅଛି। ଏତେ ଭୁଲ, ଏତେ ତ୍ରୁଟି ଜାଣି ଶୁଣି ପିଲାମାନଙ୍କର, କୋମଳମତି ଶିଶୁମାନଙ୍କର ମାନସିକତାକୁ ନଷ୍ଟ କରିବା ପାଇଁ, ପିଲାମାନଙ୍କର ବୁଦ୍ଧିକୁ ନଷ୍ଟ କରିବା ପାଇଁ ଏଇ ଯେଉଁ ସରକାରୀ ଷଡ଼ଯନ୍ତ୍ର ହେଇଛି ଏବଂ ଏଇ ଯେଉଁ ଭୁଲ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ବିଷୟରେ ସବିଶେଷ ବିସ୍ତୃତ ଭାବରେ ଆପଣମାନଙ୍କୁ ପ୍ରଦେଶ କଂଗ୍ରେସର ସଭାପତି ଜଣାଇବେ ଏବଂ ଅରବିନ୍ଦ ବାବୁ ମଧ୍ୟ ଅଛନ୍ତି ଏବଂ ୟାସିର ଭାଇ ଅଛନ୍ତି, ସେ ଜଣାଇବେ।
ମୁଁ କେବଳ ଦୁଇଟି ଧାଡ଼ିରେ ଶେଷ କରିବା ପାଇଁ ଚାହିଁବି। ପାଖାପାଖି ଆପଣ ଜାଣିଛନ୍ତି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 55 ଲକ୍ଷରୁ ଉର୍ଦ୍ଧ୍ୱ କୋମଳମତି
କାଲି କାଣା କର୍ମା ଫିଲ୍ଡରେ? ଫିଲ୍ଡରେ ମାନେ ମନ୍ତ୍ରୀ ଘର ଘେରାଉ କରବେ କାଣା?
ମନ୍ତ୍ରୀ ବର୍ଗ
ଶିଶୁମାନେ ଓଡ଼ିଶାରେ ପାଠ ପଢ଼ୁଛନ୍ତି ଏବଂ ସେମାନେ ଯେଉଁ ପାଠ୍ୟପୁସ୍ତକରୁ ପାଠ ପଢ଼ିବେ ତାର ସଂଖ୍ୟା ଯଦି ପ୍ରତିଟି କ୍ଲାସ୍ରେ ଆମେ 6ଟି ବହିକୁ ଧରିବା, ତାର ସଂଖ୍ୟା ହେଉଛି 3 କୋଟି, 2 କୋଟି 98 ଲକ୍ଷରୁ ଉର୍ଦ୍ଧ୍ୱ, ଯେଉଁ ବହି ଓଡ଼ିଶା ସରକାରଙ୍କ ଦ୍ୱାରା ଛପା ସରିଛି।
ମନ୍ତ୍ରୀ ଘର ଘେରାଉ।
ଏବଂ ସେ ବହିରେ ପାଖାପାଖି 1700 ଭୁଲ ବା ତ୍ରୁଟି ସାମ୍ନାକୁ ଆସିଛି ଏବଂ ଆପଣ ଏହାକୁ ତ୍ରୁଟି ବୋଲି କହିପାରିବେନି, ଏଥିରେ ମଧ୍ୟ ଭୁଲ ରହିଛି ଏବଂ ବହୁତ ବଡ଼ ବଡ଼ ଭୁଲ ରହିଛି। ଯେଉଁଭଳି ଭାବରେ ସଭାପତି ଅଛନ୍ତି, ଯିଏ ନିୟମଗିରି ପାଇଁ ଲୁହ ଲହୁ ଦେଇଛନ୍ତି, ସେ ନିୟମଗିରିକୁ ଝାଡ଼ଖଣ୍ଡରେ ଦର୍ଶାଯାଇଛି। ଯେଉଁ ବିଧାନସଭାରୁ ଓଡ଼ିଶା ଚାଲୁଛି, ସେ ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ ଦିଆଯାଇଛି। କାହିଁକି ନା ଭଲ ଦେଖାଗଲା ଫଟୋ। ଏଇଭଳି ତ୍ରୁଟି ପାଇଁ କେଉଁମାନେ ଦାୟୀ ଏବଂ ମନ୍ତ୍ରୀ ଅତି ହାଲୁକା ଭାବରେ ମନ୍ତ୍ରୀ ସାମାନ୍ୟ ତ୍ରୁଟି କହି ଖସି ଯାଇପାରିବେ ନାହିଁ। ଏବଂ କଂଗ୍ରେସର ଆଗାମୀ ରଣନୀତି ଏବଂ ଆମ ଦାବି ଉପରେ ପୂର୍ଣ୍ଣ ଭାବରେ ମୁଁ ଅନୁରୋଧ କରିବି, ସୈୟଦ ୟାସିର ନୱାଜ ଅଛନ୍ତି, ସେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବେ।
ରୁମ୍ରେ ଅଛି ଘଣ୍ଟାଟେ।
ସମସ୍ତ ଗଣମାଧ୍ୟମମାନଙ୍କୁ ଧନ୍ୟବାଦ। କଂଗ୍ରେସର ପ୍ରତିଟି ବାର୍ତ୍ତାକୁ ନେଇ ସାଧାରଣ ଭାବରେ ପହଞ୍ଚୁଥିବାରୁ। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ମହୋଦୟ, ଅର୍ଗାନାଇଜେସନ ଭାଇସ୍ ପ୍ରେସିଡେଣ୍ଟ ସନ୍ତ ସିଂ ସାଲୁଜା ମହୋଦୟ, ମିଡିଆ ସେଲ୍ ଚେୟାରମ୍ୟାନ ଅରବିନ୍ଦ ଭାଇ, ଛାତ୍ର କଂଗ୍ରେସ ନେତା ବିଭୂତି ଭୂଷଣ ମହାପାତ୍ର ମହୋଦୟ। ପ୍ରାରମ୍ଭିକ ଶିକ୍ଷା ଗୋଟେ ଛାତ୍ରଛାତ୍ରୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ, କାରଣ ଯାହା ଶିକ୍ଷା ସେ ପିଲାଦିନରୁ ପାଇଥାଏ, ତାକୁ ଭବିଷ୍ୟତ ପର୍ଯ୍ୟନ୍ତ ସେ ଶିକ୍ଷାକୁ ଆଗକୁ ବଢ଼ିଥାଏ। ଆଉ ଯୋଉଠି ଶିକ୍ଷା ନାହିଁ, ଯୋଉ ଦେଶର କି ରାଜ୍ୟର ଶିକ୍ଷା ହ୍ରାସ ପାଇଛି, ସେ ରାଜ୍ୟ ଦେଶ କେବେ ଆଗକୁ ଉଠି ନାହିଁ। ଆମେ ବାରମ୍ବାର ଆଗରୁ କହିକି ଆସିଛୁ, ଏ ସରକାରରେ ଯୋଉ ମନ୍ତ୍ରୀମାନେ ଦାୟିତ୍ୱରେ ବସିଛନ୍ତି, ତାଙ୍କର ଦକ୍ଷତା ନାହିଁ କି ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି, କି ତାଙ୍କ ପାଖରେ ସେ ଅନୁଭବ ନାହିଁ ସରକାର ଚଲେଇବା ପାଇଁ। ଆଜି ପୁଣି ପ୍ରମାଣିତ ହେଇଗଲା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ଭୁଷାଡ଼ି ରଖିଛି ବିଜେପି ସରକାର। କାରଣ ପ୍ରାରମ୍ଭିକ ଶିକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ଶିକ୍ଷା ପୁସ୍ତକ ବାହାରିଲା, ସେଥିରେ 1678ଟି ଶବ୍ଦ ଭୁଲ, କଣ୍ଟେଣ୍ଟ ଭୁଲ। ଯେଉଁ ପିଲାମାନେ ଶିକ୍ଷା ପାଇବେ, ଗୋଟେ ଭୁଲ ଶିକ୍ଷା ପାଇବେ। ମାନେ କଣ ଭାବୁଛନ୍ତି ମାନେ କରିବା ପାଇଁ? ଏଠି ସରକାରୀ ସ୍କୁଲ ପିଲାମାନେ ତାଙ୍କ ଭବିଷ୍ୟତ ଗଠନ କରିପାରିବେ ନାହିଁ, ଉଚିତ ଶିକ୍ଷା ପାଇପାରିବେ ନାହିଁ। କେବଳ ପ୍ରାଇଭେଟ ସ୍କୁଲ ବାଲାଙ୍କ ପାଇଁ ଏ ସରକାରର ଚିନ୍ତା, ସରକାରୀ ଗରିବ ଖଟିକିଆଙ୍କ ପିଲାଙ୍କ ପାଇଁ ଏ ବିଜେପି ସରକାରର ଚିନ୍ତା ନାହିଁ। ଏମାନେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ। ଆଜି ବିଜେପି ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଛି। କାରଣ ଆଜି ଯୋଉ ପାଠ୍ୟପୁସ୍ତକ ମାନେ କାଢିଛନ୍ତି, ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ ଲଗେଇଛନ୍ତି। ଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ତାଙ୍କର ଭୌଗୋଳିକ ଜ୍ଞାନ କିଛି ନାହିଁ। ଓଡ଼ିଶାର ନିୟମଗିରି ପାହାଡ଼ ଯାଇକି ଝାଡ଼ଖଣ୍ଡ ଅଛନ୍ତି ବୋଲି ଲେଖିଛନ୍ତି। ଏମାନେ ଆଦିବାସୀ ମାନଙ୍କର ନାଁକୁ ମାନେ ଭୁଲ ଲେଖୁଛନ୍ତି। ସ୍ୱାଧୀନତା ସଂଗ୍ରାମୀ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ମଧ୍ୟ ଏମାନେ ଠିକ ଭାବରେ ଉଲ୍ଲେଖ କରିପାରୁନାହାନ୍ତି। ଏମାନେ ଓଡ଼ିଶାରେ କୋଉଟା ଜିଲ୍ଲା କୋଉଟା ସହର ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏମାନେ ମନ୍ତ୍ରୀ ଦାୟିତ୍ୱରେ ବସିଛନ୍ତି। ଯଦି ଏଇଭଳି ଭାବରେ ମନ୍ତ୍ରୀ ଦାୟିତ୍ୱ ନେବେ ରାଜ୍ୟର, ଆପଣ କୁହନ୍ତୁ ପିଲାଙ୍କ ଭବିଷ୍ୟତ ଯାଇ କୁଆଡ଼େ ଯିବ? ଯୋଉଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ପ୍ରେସ୍ ବାର୍ତ୍ତା କରିଦେଇଛୁ, ସରକାରକୁ ଚେତାଉଛୁ, ତୁରନ୍ତ ଯୋଉ ତ୍ରୁଟି ହେଇଛି ତାକୁ ସଂଶୋଧନ କରନ୍ତୁ ଏବଂ ଯେଉଁ ପିଲାମାନଙ୍କ ଭବିଷ୍ୟତ ଖେଳ ଖେଳିବା ପାଇଁ ଯେଉଁ ଏଭଳି ଭାବରେ ଅପରାଧ କରିଛନ୍ତି ଯେଉଁମାନେ, ତାଙ୍କ ଉପରେ ଜୁଡ଼ିସିଆଲ ଇନକ୍ୱାରି କରିକି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ୟା ପରେ ଇସ୍ତଫା ଦିଅନ୍ତୁ, କାରଣ ଆପଣ ଗୋଟେ ସମୟ ବି ଆପଣ ରହିବାକୁ ଆପଣ ଅଧିକାର ନାହିଁ, ଯେଉଁଭଳି ଭାବରେ ଆପଣ ଅଯୋଗ୍ୟତା ଆଜି ପ୍ରମାଣିତ ହେଇଯାଇଛି। ନଚେତ୍ ଆସନ୍ତାକାଲି ଛାତ୍ର କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ମନ୍ତ୍ରୀଙ୍କର ଘେରାଉ କରିବୁ, ଘରେ ପଶିକି ଜବାବ ମାଗିବୁ।